ଭିଜିଲାନ୍ସ ଜାଲରେ ଫେରାର ଦମ୍ପତି। 5.56 କୋଟି ଟଙ୍କା ହରିଲୁଟ୍ ମାମଲାରେ ଫେରାର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଓ ତାଙ୍କ ପତ୍ନୀ ଭଦ୍ରକରୁ ଗିରଫ। ଭିଜିଲାନ୍ସକୁ ଆଜି ଏକ ବଡ଼ ସଫଳତା ମିଳିଛି। 5.56 କୋଟି ଟଙ୍କା ଆତ୍ମସାତ କରିଥିବା ମୁଖ୍ୟ ଅଭିଯୁକ୍ତଙ୍କୁ ଧରିଛି ପୋଲିସ। ଗିରଫ ଭୟରେ ଦମ୍ପତି ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ଲୁଚି ରହୁଥିଲେ। ଭିଜିଲାନ୍ସ ଟିମ୍ ସେମାନଙ୍କୁ ଧରିବା ପାଇଁ କୋଲକାତାରେ ଚଢ଼ାଉ କରିଥିଲା। ସେଠାରୁ ଖସି ଆସି ସେମାନେ ଭଦ୍ରକର ଚରମ୍ପା ଅଞ୍ଚଳରେ ଏକ ହୋଟେଲରେ ଲୁଚିଥିଲେ। ଆଜି ସକାଳେ ଭିଜିଲାନ୍ସ ଟିମ୍ ସେଠାରେ ଚଢ଼ାଉ କରି ସେମାନଙ୍କୁ ଗିରଫ କରିଛି। ଉଭୟଙ୍କୁ ଏବେ ପଚରାଉଚରା କରାଯାଉଛି ଏବଂ ତଦନ୍ତ ଜାରି ରହିଛି। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ମହାନ୍ତି ଅବସର ପରେ ବିଇଓ ଅଫିସରେ କାମ କରୁଥିଲେ। ପ୍ରାୟ 5.56 କୋଟି ସରକାରୀ ଟଙ୍କା ସେ ନିଜର, ନିଜ ପତ୍ନୀ ଏବଂ ପୁଅର ବ୍ୟକ୍ତିଗତ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ହରିଲୁଟ୍ କରିଥିଲେ। ତାଙ୍କ ପୁଅ ବ୍ୟାଙ୍କ ମ୍ୟାନେଜର ମାତୃପ୍ରସାଦ ମହାନ୍ତିଙ୍କୁ ଗତକାଲି ଗିରଫ କରାଯାଇଛି। ଅଧିକ ସୂଚନା ପାଇଁ ବିଶ୍ୱଜିତ କର, ଆମ ଯାଜପୁର ରୋଡ ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଭିଜିଲାନ୍ସ ଟିମ୍କୁ ଇଏ ବଡ଼ ସଫଳତା। ଯେତେବେଳେ ଇଏ ଦମ୍ପତି ଲୁଚି କରି ବୁଲୁଥିଲେ, ଆଜି ସକାଳୁ ଏମାନଙ୍କୁ ଧରିବାରେ ଭିଜିଲାନ୍ସ ଯେତେବେଳେ ସଫଳ ହୋଇଛି, ଗୋଟିଏ ବଡ଼ ସଫଳତା ମିଳିଛି ଭିଜିଲାନ୍ସକୁ। ଏମାନଙ୍କୁ ଧରିବା ପାଇଁ କେମିତି କ'ଣ ଜାଲ ବିଛା ଯାଇଥିଲା, ସମ୍ପୂର୍ଣ୍ଣ ସୂଚନା ଏ ବାବଦରେ କ'ଣ ବିଶ୍ୱଜିତ?
ଦେଖନ୍ତୁ ଶିବାନୀ, ଯେତେବେଳେ ସ୍ପେଶାଲ ଅଡିଟ୍ ରିପୋର୍ଟରେ କୋରେଇ ବ୍ଲକ ବିଓ ଅଫିସରେ ହୋଇଥିବା ଚଞ୍ଚକତା ସମ୍ପର୍କରେ ବିଭାଗୀୟ ସଚିବ ଯାଜପୁର ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଯେଉଁ ରହିଛି ଅଡିଟ୍ ରିପୋର୍ଟ ସହିତ ଜଣାଇଥିଲେ, ସେତେବେଳେ ଯାଜପୁର ଜିଲ୍ଲା ଡିଓଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ଭିଜିଲାନ୍ସରେ ମାମଲା ରୁଜୁ ହୋଇଥିଲା, ଯାହାକୁ କଟକ ଭିଜିଲାନ୍ସ ପକ୍ଷରୁ 11/2/2026ରେ ଏକ ମାମଲା ରୁଜୁ କରାହେଇଥିଲା। ଏବଂ ଯେଉଁ ରହିଛନ୍ତି ଅଭିଯୁକ୍ତ, 13 ଜଣ ଅଭିଯୁକ୍ତଙ୍କୁ କିପରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇ ଜିଲ୍ଲାପାଳ ତାଙ୍କ ନିଜ ସମ୍ମିଳନୀ କକ୍ଷରେ ଏକ ବୈଠକ କରିଥିଲେ ଏବଂ ବୈଠକରେ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ପଚରାଉଚରା କରିଥିଲେ ନିଜେ ଜିଲ୍ଲାପାଳ। ଏବଂ ଯାଜପୁର ଜିଲ୍ଲାପାଳ ଏନେଇ ଇନିସିଏଟ୍ ନେଇଥିଲେ। ଯଦି ଆମେ କହିବା, ଯେହେତୁ ଭିଜିଲାନ୍ସରେ ମାମଲା ରୁଜୁ ହେଇଥିଲା, ଏଠି ପାଖାପାଖି 10 ଦିନ ତଳେ ଏନେଇ ପ୍ରଥମେ କଳିଙ୍ଗ ଟିଭିରେ ଖବର ଆମେ ପ୍ରକାଶ କରିଥିଲୁ ଏବଂ ତାପରେ ଯାଜପୁର ଜିଲ୍ଲାପାଳ ଏ ଘଟଣାକୁ ଗୁରୁତର ଭାବେ ନେଇ ଯେଉଁମାନେ ରହିଥିଲେ, ଏଥିରେ ସମ୍ପୃକ୍ତ ଥିଲେ, ସମସ୍ତ ଦୋଷୀମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତାପରେ ଯଦି ଆମେ କହିବା ଶିବାନୀ, ଭିଜିଲାନ୍ସ ପକ୍ଷରୁ ଯଦି ଗତକାଲି ଯେତେବେଳେ ମାତୃପ୍ରସାଦ ମହାନ୍ତି, ଯିଏ ପ୍ରଦୀପ ମହାନ୍ତି ଅବସରପ୍ରାପ୍ତ ପୂର୍ବକୋଟ ୟୁଜିଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ, ତାଙ୍କ ପୁଅକୁ ଗିରଫ କରାଯାଇଥିଲା, ସେତେବେଳେ ତାଙ୍କ ପାଖରୁ ମଧ୍ୟ କିଛି ସୁରାକ ମିଳିଥିଲା। ତାପରେ ପ୍ରଦୀପ ମହାନ୍ତି ଏବଂ ତାଙ୍କ ପତ୍ନୀ ଯେଉଁ ରହିଛନ୍ତି ଗୀତାରାଣୀ ମହାନ୍ତି, ତାଙ୍କୁ ଗିରଫ କରିବା ପାଇଁ ଦୀର୍ଘ ଦିନ ଧରି ମଧ୍ୟ ଭିଜିଲାନ୍ସ ଉଦ୍ୟମ କରୁଥିଲା ଏବଂ ଗତକାଲି ରାତିରେ ତାଙ୍କୁ ଠାବ କରିବା ପରେ ଆଜି ଭୋରୁ ତାଙ୍କୁ ଗିରଫ କରାଯାଇଛି। ଏନେଇ ଭିଜିଲାନ୍ସ ପକ୍ଷରୁ ବିଧିବଦ୍ଧ ଭାବେ ପ୍ରେସ୍ ବିଜ୍ଞପ୍ତି ମଧ୍ୟ ଦିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଯେତେବେଳେ 3 ଜଣଙ୍କୁ ଗିରଫ କରାଗଲାଣି, ଅନ୍ୟ ଯେଉଁ 2 ଜଣ ଅଭିଯୁକ୍ତ ରହିଛନ୍ତି, ମୋନାଲିସା ପାଣି ହୁଅନ୍ତୁ ବା ଦିଲୀପ ମହାପାତ୍ର, ଯୋଉ ଦି ଜଣଙ୍କ ଆକାଉଣ୍ଟକୁ ସିଧାସଳଖ ପଇସା ଯାଇଛି, ସେମାନଙ୍କୁ ଅଦ୍ୟାବଧି ଭିଜିଲାନ୍ସ ମଧ୍ୟ ଗିରଫ କରିପାରେ ବୋଲି ସୂଚନା ମିଳୁଛି। ଏବଂ ଏଥିସହିତ ଯୋଉ କୋରେଇ ବିଓ ଅଫିସରେ ଯେଉଁ ଯେଉଁ କାର୍ଯ୍ୟରତ 4 ଜଣ ବିଓ ଯେଉଁମାନେ ଥିଲେ, ତାଙ୍କ ସମୟରେ ଯେଉଁ ଦୁର୍ନୀତି ହୋଇଥିଲା ଏବଂ ଅନ୍ୟ କର୍ମଚାରୀମାନଙ୍କୁ 2 ଜଣ ରହିଛନ୍ତି ଯେଉଁ ଆସିଷ୍ଟାଣ୍ଟ କିରାନୀ, ତାଙ୍କୁ ବଦଳି କରାଯାଇଛି ଡିଓ ଅଫିସକୁ। ଏବଂ ଏହି କାର୍ଯ୍ୟାନୁଷ୍ଠାନ ସେତିକିରେ ସୀମିତ ହେବ ନା ଆହୁରି ଗିରଫଦାରୀ ସଂଖ୍ୟା ବଢିବ, ତା ନେଇ ମଧ୍ୟ କଳ୍ପନା ଜଳ୍ପନା ଜାରି ହୋଇଛି ଶିବାନୀ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ପ୍ରଦୀପ ମହାନ୍ତି ଯିଏ
ବିଲକୁଲ, ଯେତେବେଳେ ଇଏ ଗିରଫଦାରୀ ହୋଇ ସାରିଛି ଏବଂ ବଡ଼ ସଫଳତା ଭିଜିଲାନ୍ସକୁ ମିଳି ସାରିଛି, ପରବର୍ତ୍ତୀ ସମୟରେ ଗିରଫଦାରୀ ସଂଖ୍ୟା ବଢ଼ିବ କି ତାପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।